କେତେବେଳେ ସେ ନର ରାକ୍ଷସ ତ କେତେବେଳେ ସେ ମୁଦ୍ରା ରାକ୍ଷସ, କେତେବେଳେ ସେ ଶୈତାନ ରୂପରେ କଂସ ତ କେତେବେଳେ ସେ ଭଣ୍ଡ ସନ୍ନ୍ୟାସୀ ବେଶରେ କେନ୍ଦ୍ରାପଡ଼ାର ବାବା, ଆଉ କେତେବେଳେ ବର ବେଶରେ ମଞ୍ଚରେ ଆବିର୍ଭାବ ହୋଇଛନ୍ତି, ଯାହାକୁ ଦେଖି ଦର୍ଶକମାନେ କହିଛନ୍ତି ଦୈତାରି ପଣ୍ଡା ବାହା ହେଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଯାତ୍ରା ଟାଇଗର ତଥା ଯାତ୍ରା ସୁପରଷ୍ଟାର ଦୈତାରି ପଣ୍ଡାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ ଜାଣିବା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦୁଖଣ୍ଡ ଗାଁରେ ଦୈତାରି ପଣ୍ଡାଙ୍କ ଜନ୍ମ। 1956 ମସିହାରେ ପିତା ଶଙ୍କର୍ଷଣ ପଣ୍ଡା ଓ ମାତା ସାବିତ୍ରୀ ପଣ୍ଡାଙ୍କ ଔରସରୁ ଜନ୍ମଲାଭ କରନ୍ତି ଏ ମହାନ କଳାକାର। ଶ୍ରୀଯୁକ୍ତ ପଣ୍ଡା ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିବା ପରେ ପରିବାରର ଆର୍ଥିକ ପରିସ୍ଥିତି ସେତେଟା ଭଲ ନଥିବା କାରଣରୁ ସେ କାଲକାଟା ପଳାଇ ଯାଆନ୍ତି କିଛି କାମ କରି ଟଙ୍କା ଉପାର୍ଜନ କରିବା ପାଇଁ। ସେଠାରେ କିଛି ଦିନ କାମ କରିବା ପରେ ମହାନ କଳାକାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାଢ଼ୀଙ୍କ ପ୍ରେରଣାରେ 1978 ମସିହାରେ ସେ ଯୋଗ ଦିଅନ୍ତି ନୀଳଚକ୍ର ଅପେରାରେ। ସେଠାରେ ସେ ଅନେକ ପୌରାଣିକ ଐତିହାସିକ ନାଟକରେ ଅଭିନୟ କରିବା ପରେ ଯୋଗ ଦିଅନ୍ତି ଆସି ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟରେ। ତାରିଣୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ ଜିଅନ୍ତା ଶବ, ସେ ନାଟକରେ ତାଙ୍କର ଖଳନାୟକ ଅଭିନୟ ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ସେ ବନିଗଲେ ଯାତ୍ରା ସୁପରଷ୍ଟାର ଦୈତାରି ପଣ୍ଡା। ବାସ୍, ତାପରେ ପରେ ସେ ଦର୍ଶକମାନଙ୍କୁ ହିଟ୍ ପରେ ହିଟ୍ ନାଟକ ଭେଟି ଦେଇ ଚାଲିଲେ। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ଜିଅନ୍ତା ଶବ, ବାଘ କାନ୍ଦୁଛି, କଥା ରହିଲା ମୋ ମଗୁସୁରକୁ, କଂସେଇଖାନା, କଉଡ଼ି ଖେଳ, ଜଙ୍ଗଲ ଦସ୍ୟୁ ବୀରାପାନ, ସିନ୍ଦୁର କହିବ ସ୍ୱାମୀ କାହାର, କିଏ ହୀରା କିଏ ମୋତିମାଣିକ, ବଦନାମ ହେଲି ତୋରି ପାଇଁ, ଏମିତି ଅନେକ। ଏଥିସହିତ ସେ ଯାତ୍ରାରୁ ଦୁଇ ପାଦ ଆଗକୁ ଯାଇ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ ଅଭିନୟ କରିଥିବା ଚଳଚ୍ଚିତ୍ର ଗୁଡ଼ିକ ହେଲା ସପନର ନାୟିକା, ତୁ ମୋ ସୁନା ଚଢ଼େଇ, ଗଡ଼ଫାଦର, ଏମିତି ଅନେକ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ମହାନ କଳାକାରଙ୍କୁ ସେ ଆହୁରି ଦୀର୍ଘାୟୁ କରନ୍ତୁ।